ପ୍ରଶାସନିକ ସୀମା ନିର୍ଦ୍ଧାରଣ ପାଇଁ ଡେଡଲାଇନ୍, ବଦଳିଯିବ ନିର୍ବାଚନ କ୍ଷେତ୍ରର ପରିସୀମା। ଦେଖନ୍ତୁ ଏହି ଚିଠିକୁ। ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ଶେଷ ହେବ ରାଜ୍ୟରେ ପ୍ରଶାସନିକ ସୀମା ପୁନଃ ନିର୍ଦ୍ଧାରଣ। ଏହି ଅବଧି ମଧ୍ୟରେ ପ୍ରତ୍ୟେକ ଜିଲ୍ଲା, ସବ୍ଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ ଏବଂ ପୌର ସଂସ୍ଥା ପାଇଁ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ସମାପ୍ତ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଯେଉଁ ଗାଁ ସବୁ, ପଡ଼ା ଗାଁ ସବୁ ରାଜସ୍ୱ ଗାଁ ହେବା ପାଇଁ ଆବେଦନ ଆସିଛି, ତାର ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର କରିକରି ରାଜ୍ୟ ସରକାରଙ୍କୁ ପଠାନ୍ତୁ। ତଦ୍ୱାରା ନୂଆ ରାଜସ୍ୱ ଗାଁ ମାନେ ଓଡ଼ିଶାରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ଘୋଷିତ ହେଇପାରିବ।
ସୀମା ପୁନଃ ନିର୍ଦ୍ଧାରଣ ହେଲେ ରାଜ୍ୟର ଅନେକ ସ୍ଥାନରେ ନୂଆ ରାଜସ୍ୱ ଗ୍ରାମ, ଏନ୍ଏସି, ମ୍ୟୁନିସିପାଲିଟିର ରୂପରେଖ ବଦଳିଯିବ। କିନ୍ତୁ ସରକାରଙ୍କ ପ୍ରଶାସନିକ ସୀମା ନିର୍ଦ୍ଧାରଣକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଧାନସଭା ଓ ସଂସଦୀୟ କ୍ଷେତ୍ରର ସୀମା ବଦଳିଯିବା ନେଇ ଆଶଙ୍କା କରିଛନ୍ତି ବିରୋଧୀ। ବିଜେଡି କହିଛି, ଲୋକଙ୍କ ପାଇଁ ଏହା ଏକ ପ୍ରହେଳିକା, ଏହା ରାଜନୀତିକ ସ୍ୱାର୍ଥରେ ନ ହେଉ। କଂଗ୍ରେସ କିନ୍ତୁ ପ୍ରଶାସନିକ ସୀମା ନିର୍ଦ୍ଧାରଣକୁ ବିରୋଧ କରିଛି। ତାରା ବାହିନୀପତି କହିଛନ୍ତି, ବିଧାନସଭା କ୍ଷେତ୍ରକୁ ଟାର୍ଗେଟ କରି ଭାଗ ଭାଗ କରିବାକୁ ବିରୋଧ କରାଯିବ। ନିଜ ସୁବିଧା ଓ ଦଳୀୟ ସ୍ୱାର୍ଥ ଅନୁଯାୟୀ ଭାଗ କରାଗଲେ କରେଇଦେବୁନି।
ଖାଲି ଏମ୍ଏଲ୍ଏ ସେଗମେଣ୍ଟଟାକୁ ତାଙ୍କର ସୁବିଧା ଅନୁଯାୟୀ, ତାଙ୍କର ସ୍ୱାର୍ଥ ଅନୁଯାୟୀ, ତାଙ୍କ ଦଳର ସ୍ୱାର୍ଥ ଅନୁଯାୟୀ ଯଦି କରିବେ, ତାହେଲେ ଆମେ ନିଶ୍ଚିତ ଭାବେ ବିରୋଧ କରିବୁ।
ବିଜୁ ଜନତା ଦଳ ଯାହା ଓଡ଼ିଶା ପାଇଁ ଭଲ ହେବ ସେଇ କଥାରେ ରହିବ ଏବଂ ଓଡ଼ିଶାର ଯେତିକି ଯଦି ଲାଭ ହେବ ତାହେଲେ ଆମେ ସେ କଥାରେ ସପୋର୍ଟ କରିବୁ ଏବଂ ସେଥିରେ ସହଯୋଗ କରିବୁ। ଯଦି ଓଡ଼ିଶାର କିଛି କ୍ଷତି ହୁଏ ତାହେଲେ ବିଜୁ ଜନତା ଦଳ କେଉଁଥିରେ ସହଯୋଗ କରିବ ନାହିଁ।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ହେବାକୁ ଥିବାରୁ ସୀମା ନିର୍ଦ୍ଧାରଣ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ସରକାର ଡେଡଲାଇନ୍ ପରେ ନୂଆ ପୌର ରାଜସ୍ୱ ଗ୍ରାମ ଓ ପଞ୍ଚାୟତ ଜିଲ୍ଲା ଗଠନ ଉପରେ ରୋକ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି, ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।